ଆରେ କଣ କରୁଛ? ଆଉ କେତେ ସମୟ ଲାଗିବ? ମତେ ଜୋରେ ଭୋକ କଲାଣି।
ଆରେ ଦଉଛି, ଟିକେ ରୁହ। ଏକରେ ତ ଡେରି କରି ଆସିଛ, ତାପରେ ଅର୍ଡର ପରେ ଅର୍ଡର ଦେଇ ଚାଲିଛ। ଏଇ ନିଅ, ଧର।
ହୁଁ।
ଆଚ୍ଛା, ପୁଅମାନଙ୍କ ଜୀବନଟା ବହୁତ ସହଜ ନା? ସକାଳଠୁ ରାତି ପର୍ଯ୍ୟନ୍ତ ବାହାରେ ରୁହେ ଆଉ ରାତିରେ ଘରକୁ ଫେରିଲା ପରେ ଗରମ ଗରମ ଖାଇବା ପାଇଯାଏ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେମିତି ମୁଁ ଆର ଜନ୍ମରେ ପୁଅ ଜନ୍ମ ପାଏ।
ଆର ଜନ୍ମରେ କାହିଁକି, ଏ ଜନ୍ମରେ କାହିଁକି ନୁହଁ?
ସେଟା କେମିତି?
କାଲିଠାରୁ କାମକୁ ଯାଅ।
ଏତେ ଜଲ୍ଦି ମୁଁ କୋଉଠୁ କାମ ପାଇବି?
ଆଚ୍ଛା, ଧରିନିଅ ତମେ ଗୋଟେ ଚାକିରି ପାଇଗଲ ଆଉ ମାସକୁ ଦରମା ଲକ୍ଷେ ଟଙ୍କା। ତମେ ସେ ଟଙ୍କା ଗୁଡ଼ା ନେଇ କ'ଣ କରିବ?
ମୁଁ ନା ଫାଷ୍ଟ ଗୋଟେ ଆଇଫୋନ କିଣିବି, ଆଉ ତାପରେ ମୋର କିଛି ସୁନା ଗହଣା କିଣିନେବି, ତାପରେ ମୁଁ ବହୁତ ବହୁତ ସାରା ଡ୍ରେସ୍ କିଣିବି। ଆଚ୍ଛା, ମୋ କଥା ଛାଡ଼, ଯଦି ତମର 1 ଲକ୍ଷ ଟଙ୍କା ସାଲାରୀ ହୁଏ, ତାହେଲେ ତମେ କ'ଣ କରିବ?
ମୁଁ ଫାଷ୍ଟ ବାପା ମାଙ୍କର ଆଗେ ଔଷଧ ଗୁଡ଼ା କିଣିଦେବି। ତାପରେ ମୁଁ ଏ ଘରର ବାକି ଭଡ଼ା ଗୁଡ଼ା ଦେଇଦେବି। ତାପରେ ମୁଁ ଯେଉଁ ବାଇକ୍ରେ ଡେଲି ଅଫିସ୍ ଯାଏ, ସେ ବାଇକ୍ର EMI ଗୁଡ଼ା ସୁଝିଦେବି ଆଉ କିଛି ଟଙ୍କା ଭବିଷ୍ୟତ ପାଇଁ ବ୍ୟାଙ୍କରେ ଜମେଇକି ରଖିବି।
ସେଟା ତ ମୁଁ ବୁଝିଲି, ଆଉ ତମ ପାଇଁ କ'ଣ କରିବ? ନିଜ ପାଇଁ ତ କିଛି ଭାବିଲନି।
ଏଇଟା ହିଁ ତ ସବୁଠୁ ବଡ଼ ପାର୍ଥକ୍ୟ ଗୋଟେ ପୁଅର ଇନକମ୍ ଆଉ ଗୋଟେ ଝିଅର ଇନକମ୍ ଭିତରେ।